ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ସହର କେଉଁଟି? Option A Delhi, option B Calcutta, option C Mumbai, option D Chennai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ଦୈର୍ଘ୍ୟ ଏବଂ ପ୍ରସ୍ଥର ଅନୁପାତ କେତେ? Option A 2:2, option B 2:3, option C 3:2, option D 1:2। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 3:2। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ ଥିବା ଧଳା ଅଂଶ କାହାର ପ୍ରତୀକ? ଅପସନ୍ ଏ ବିକାଶ ଓ ସତ୍ୟ, ଅପସନ୍ ବି ସାହସ ଓ ବିକାଶ, ଅପସନ୍ ସି ଶାନ୍ତି ଓ ଉର୍ବରତା, ଅପସନ୍ ଡି ସତ୍ୟ ଓ ଶାନ୍ତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସତ୍ୟ ଓ ଶାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ସୀମା ନେପାଳ, ଭୁଟାନ ଏବଂ ଚୀନର ସୀମା ସହିତ ମିଳିତ ହୋଇଅଛି? Option A Paschimbanga, option B Meghalaya, option C Assam, option D Sikkim. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସିକିମ୍। ପରବର୍ତ୍ତୀ ପ୍ରଶ୍ନ, ଆରାବଳୀ ପର୍ବତର ସର୍ବୋଚ୍ଚ ଶିଖରକୁ କ'ଣ କୁହାଯାଏ? Option A Everest, option B Sher, option C Doddabetta, option D Guru Shikhar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୁରୁ ଶିଖର। ପରବର୍ତ୍ତୀ ପ୍ରଶ୍ନ, ତୁଜୁ ପର୍ବତ ଉପତ୍ୟକା ଭାରତକୁ କେଉଁ ଦେଶ ସହିତ ସଂଯୋଗ କରୁଅଛି? ଅପସନ୍ ଏ ଚୀନ, option B Myanmar, option C Nepal, option D Bhutan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମିଆଁମାର। ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ପୂର୍ବ ଭାରତର ସବୁଠାରୁ ବଡ଼ ହ୍ରଦ ଲୋକଟକ କେଉଁ ରାଜ୍ୟରେ ଅବସ୍ଥିତ? Option A Meghalaya, option B Tripura, option C Mizoram, option D Manipur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଣିପୁର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଚନ୍ଦନ କାଠ ପାଇଁ ପ୍ରସିଦ୍ଧ ରାଜ୍ୟ କେଉଁଟି? Option A Assam, option B Kerala, option C Karnataka, option D Andhra Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, କାହ୍ନା ଜାତୀୟ ଉଦ୍ୟାନ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Rajasthan, option B Assam, option C Madhya Pradesh, option D Uttar Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ରେଗିସ୍ତାନ ନାମକ ମରୁଭୂମି କେଉଁ ଦେଶରେ ଅବସ୍ଥିତ? Option A Pakistan, option B Tajikistan, option C Turkmenistan, option D Afghanistan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଫଗାନିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କଥା ଅନୁସାରେ କର୍ଣ୍ଣଙ୍କ ଗୁରୁ କିଏ ଥିଲେ?
Option A Krishna, option B Parashuram, option C Durvasa, option D Dronacharya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପରଶୁରାମ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ କଥା ଅନୁସାରେ ରାଜା ସାଗରଙ୍କ ଘୋଡ଼ା କିଏ ଚୋରି କରିଥିଲେ? Option A Indra, option B Varun, option C Surya, option D Kuber. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଏସିଆର ଏକମାତ୍ର ସକ୍ରିୟ ଜ୍ୱାଳାମୁଖୀ ବାରେନ୍ ଆଇଲ୍ୟାଣ୍ଡ କେଉଁ ଦେଶରେ ଅବସ୍ଥିତ? Option A Sri Lanka, option B Bharat, option C Maldives, option D Myanmar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ଡେକାନ ଏଜୁକେସନାଲ ସୋସାଇଟି ନାମକ ସଂସ୍ଥାର ସ୍ଥାପନା କିଏ କରିଥିଲେ? Option A Rabindranath Tagore, option B Bal Gangadhar Tilak, option C Jawaharlal Nehru, option D Umesh Chandra Banerjee. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଲ ଗଙ୍ଗାଧର ତିଳକ। ପରବର୍ତ୍ତୀ ପ୍ରଶ୍ନ, ବିନ୍ଧ୍ୟାଞ୍ଚଳ ଏବଂ ସାତପୁଡ଼ା ପର୍ବତମାଳା ମଧ୍ୟ ଦେଇ ପ୍ରବାହିତ ହେଉଥିବା ନଦୀର ନାମ କ'ଣ? Option A Kosi, option B Narmada, option C Sindhu, option D Godavari. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନର୍ମଦା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀ ପାକିସ୍ତାନରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଡକ୍ଟର ମନମୋହନ ସିଂ।